ଆଜି ରାତିରେ ମୁଁ କରିଥିଲି ଇପି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଠି ମୋ ଭାଇ, ଏଠି ମୋ ମାମା। ମୋ ଭାଇ ଖାଇସାରିଲାଣି ଆଉ ମୋ ମାମାର ମୋର ଆମେ ଖାଉଛୁ। ଆସିକି ରାତି 9:30 ପାଖାପାଖି ହେବ। ଆଜି କିଛି ୟୁନିକ୍ ଖାଇବାକୁ ଇଚ୍ଛା ହେଲା ତ ମାମା କହିଲା ଯେ କି ଇପି କରିଦେବା, ଘରେ ଥୁଆ ହେଇଛି, ଇପି କରିଦେବା ଆଉ ଇପି ଖାଇବା। ମାମା, ଭଲ ଲାଗୁଛି ନା?
ପୁରା ହେଭି ଟେଷ୍ଟ ପୁରା ଲାଗୁଛି, ହେଭି ଟେଷ୍ଟ।
ଆଉ ମୋ ମାମାକୁ ତ ପୁରା ହେଭି ଟେଷ୍ଟ ଲାଗୁଛି। ଆଉ ମୁଁ ବି ଏଇଠି ଖାଉଛି, ମୋତେ ବି ଭଲ ଲାଗୁଛି। ଦେଖିପାରନ୍ତୁ ତାର କଲର୍ଟା କେମିତି, ଦେଖନ୍ତୁ। ଆଉ କ'ଣ କହିବି, ଭାରି ଭଲ ଲାଗୁଛି। ଆଉ 9:30 ହେଲାଣି, ଯେତିକି ଆଖିରେ ବି ନିଦ ଆସିଲାଣି।
ଆଜି ଆଉ କିଛି ଇଚ୍ଛା ହେଲାନି କରିବାକୁ।
ଇଚ୍ଛା ହେଲାନି କ'ଣ ନା, ଆମେ ଖାଇ ଦେଇଥିଲେ ସୁଜି, ଯେଉଁ ସନ୍ଧ୍ୟାବେଳେ ସୁଜିଟା ଖାଇ ଦେଇଥିଲୁ ତ ତେଣୁକରି ଇଚ୍ଛା ହେଉନଥିଲା ଖାଇବାକୁ। ଆଉ ଇପି ତ ମୋର ସବୁଠାରୁ ଫେଭରେଟ୍ ହେଉଛି ଇପି, ପାସ୍ତା, ସେଇଠୁ ଆମର ଯେକୌଣସି ସବୁ ଫାଷ୍ଟଫୁଡ଼୍ ଜିନିଷ ରହିଲା, ସେସବୁ ମୁଁ ହବି କରିଦେଇଛି ତାକୁ। ନା କ'ଣ ମମି?
ମାନେ ବହୁତ ଦିନ ପରେ ଇଏ ପିଠା ହେଇଛି ଯେ।
ହଁ, ବହୁତ ଦିନ ପରେ, କାହିଁକିନା ଆମ ଘରେ
ପାଖାପାଖି ହେଇଯିବ 5-6 ମାସ ହେଇଯିବ ନା?
ହଁ, କାହିଁକିନା ଘରକୁ ତ କିଛି ସେମିତି କିଛି ଜିନିଷ ଆସୁନି ଆଉ ବାହାର ଜିନିଷ ଆଲାଉ ନାହିଁ ଘରେ।
ବାହାର ଜିନିଷ କିଛି ଖିଆ ହଉନି।
ଆଉ ତାପରେ ଚୁନା, ଆପଣମାନେ ନେକ୍ସଟ ଭିଡ଼ିଓରେ ବି ଦେଖିଥିବେ, ଯେଉଁଟା ଭିଡ଼ିଓ ପୋଷ୍ଟ ହେଇଥିଲା, ସେଥିରେ ସବୁ ମାନେ ଆମର ହେଲ୍ଦି ଖାଇବା ଥିଲା ସେଥିରେ। ଆଉ ଏତେ ତେଲ ମସଲା ବି ଆମର ଖର୍ଚ୍ଚ ବାର୍ଚ୍ଚ ହଏନି। ହଉ ସାଙ୍ଗମାନେ, ମୁଁ ଖାଇକି ଯାଉଛି ଶୋଇବି। ସମସ୍ତଙ୍କୁ ଗୁଡ଼୍ ନାଇଟ୍। ଆଉ ରାତି ଆସି 9:30ରେ ମୁଁ ଏଠି ଇପି ଖାଉଛି। Bye bye.